ସରକାର ଭାବୁଛନ୍ତି ଆମେ ଚାପ ଦେଇକି କିଛି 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 ବୁଝେଇକି ତାଙ୍କୁ ଦଗେଇ ମ୍ୟାନେଜମେଣ୍ଟ ମ୍ୟାନେଜ୍ କରିକି ସମସ୍ତଙ୍କୁ ଘଟଣା ଘଣ୍ଟ ଘୋଡ଼େଇ ଦେବୁ। ଆଜ୍ଞା, ଘଣ୍ଟ ଘୋଡ଼େଇଲେ ସମସ୍ୟାର ସମାଧାନ ହେବ ନାହିଁ, ମହିଳାମାନେ ସୁରକ୍ଷା ଦେବ ନାହିଁ। ଅପରାଧୀମାନଙ୍କୁ ଉଚିତ ଦଣ୍ଡ ଯାଉ। କାହା ସାହସ ଅପରାଧୀମାନେ ଏତେ ଅପରାଧ ଘଟେଇବାକୁ ସାହସ ଉଠେଇ ପାରୁଛନ୍ତି? ତ ସରକାର ଏବେ ଚେତିଯାଉ, ପ୍ରଥମେ ରାଜ୍ୟର ମହିଳାମାନଙ୍କ ସୁରକ୍ଷା, ଜୀବନଟା ବଞ୍ଚିଯାଉ ମହିଳାମାନଙ୍କର, ନାରୀମାନଙ୍କର, ତାଙ୍କ ସୁରକ୍ଷା ପାଇଁ ଆଗକୁ ଆସୁ। ଦେଖନ୍ତୁ, ଯେଉଁ ମା କୋଳରୁ ଜନ୍ମ ହେଇଛନ୍ତି, ଯେଉଁ ମା କୋଳ ଜନ୍ମ ହେଇକି ସରକାର କରିଛନ୍ତି, ପ୍ରଥମେ ଗୋଟେ ସରକାରର ଦାୟିତ୍ୱ ହେଉଛି ମାଆମାନଙ୍କୁ ସୁରକ୍ଷା ଦେବା, ଏ ରାଜ୍ୟର ନାରୀମାନଙ୍କୁ ସୁରକ୍ଷା ଦେବା, ତାଙ୍କ ସମ୍ମାନ ରଖିବା। କିନ୍ତୁ ଆଜି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଆଜି ଅପରାଧୀ ଉପରମୁହାଁ ହେଇଛନ୍ତି। ଆଜି ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି। ଆପଣ ଦେଖିବେ ଚାରିଆଡ଼େ ପ୍ରତ୍ୟେକ ଦିନ କାହାକୁ ପେଟ୍ରୋଲ ଢାଳିକି ଜାଳି ଦେଉଛନ୍ତି, କାହାକୁ ଆତ୍ମହତ୍ୟା କରୁଛି, କାହାକୁ ଗଣଦୁଷ୍କର୍ମ ହେଉଛି, ରେପ୍ ହେଉଛି, ପ୍ରତ୍ୟେକ ଜାଗାରେ ନିଆଁ ଲଗେଇକି ଲୋକ ମରିଯାଉଛନ୍ତି। ମାନେ ଏ ଦୀର୍ଘ 6 ଚାଲିଛି। ସରକାରଙ୍କ ପାଖରେ ବାରମ୍ବାର କଂଗ୍ରେସ ଦାବି କରୁଛି, କଂଗ୍ରେସ ନିଜ ପାଇଁ କରୁନି, ଏ ଓଡ଼ିଶାର ନାରୀମାନ ମହିଳାମାନଙ୍କ ସମ୍ମାନ, ଇଜ୍ଜତ, ତାଙ୍କ ସୁରକ୍ଷା କଥା କହୁଛି। କିନ୍ତୁ ଏତେ ଅହଙ୍କାର ବିଜେପି ସରକାର ଗୋଟେ ଗୃହ କମିଟି କଲେ ନାହିଁ। ଏତେ ଅହଙ୍କାର, ନାରୀ ସୁରକ୍ଷା କଲେ ବୋଲି 5000 କର୍ମକର୍ତ୍ତା ନାଁରେ କେସ୍ କଲେ, ବାଡ଼େଇ ଗୋଡ଼ ଭାଙ୍ଗି ଦେବା କଥା କହିଲେ ଯୁବ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ। କାରଣ ଥରେ ନାରୀମାନଙ୍କ କଥା ଚିନ୍ତା କଲେ ତ ନାହିଁ। କ'ଣ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇଛନ୍ତି ବିଜେପି ସରକାର? କେବଳ ବାହାସ୍ଫୋଟ, କେବଳ ଡ୍ରାମା, କେବଳ ନାଟକ ବନ୍ଦ କରନ୍ତୁ। କଂଗ୍ରେସ ଦଳ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଡାକରା ଦେଇଛନ୍ତି, ଆମେ ସରକାର ସହ ମିଶିକି ନାରୀ ସୁରକ୍ଷା ପାଇଁ ଯେକୌଣସି ସ୍ଥିତି ଯିବାକୁ ଚାହୁଁଛୁ। ସରକାର ଆମଠୁ ମତ ନେଉ, ଆମ ସହିତ ଆଲୋଚନା କରୁ, ଆମେ ନାରୀ ସୁରକ୍ଷା ପାଇଁ ଆଗକୁ ଯିବା ପାଇଁ। ତ ସରକାର ଏବେ ଚେତିଯାଉ, ପ୍ରଥମେ ରାଜ୍ୟର ମହିଳାମାନଙ୍କ ସୁରକ୍ଷା, ଜୀବନଟା ବଞ୍ଚିଯାଉ ମହିଳାମାନଙ୍କର, ନାରୀମାନଙ୍କର, ତାଙ୍କ ସୁରକ୍ଷା ପାଇଁ ଆଗକୁ ଆସୁ। ଆପଣ ଦେଖିବେ ବାଲେଶ୍ୱର ଘଟଣା, ପୀଡ଼ିତାଙ୍କର ବାପା ମା ଯାହା କହିଲେ, ବଳଙ୍ଗରା ପୀଡ଼ିତାର ବାପା ମା ସେୟା କହିଲେ। ଏଠି ସରକାର ଭାବୁଛନ୍ତି ଆମେ ଚାପ ଦେଇକି କିଛି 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 ବୁଝେଇକି ତାଙ୍କୁ ଦଗେଇ ମ୍ୟାନେଜମେଣ୍ଟ ମ୍ୟାନେଜ୍ କରିକି ସମସ୍ତଙ୍କୁ ଘଟଣା ଘଣ୍ଟ ଘୋଡ଼େଇ ଦେବୁ। ଆଜ୍ଞା, ଘଣ୍ଟ ଘୋଡ଼େଇଲେ ସମସ୍ୟାର ସମାଧାନ ହେବ ନାହିଁ, ମହିଳାମାନେ ସୁରକ୍ଷା ଦେବ ନାହିଁ। ଅପରାଧୀମାନଙ୍କୁ ଉଚିତ ଦଣ୍ଡ ଯାଉ। କାହା ସାହସ ଅପରାଧୀମାନେ ଏତେ ଅପରାଧ ଘଟେଇବାକୁ ସାହସ ଉଠେଇ ପାରୁଛନ୍ତି? କ'ଣ କରୁଛି ଓଡ଼ିଶା ପୋଲିସ? କାହିଁ ମାନେ ଅପରାଧୀମାନେ ଭୟ କରୁନାହାନ୍ତି? କାହିଁ ପ୍ରତ୍ୟେକ ଦିନ ଜାଳିକି ମାରି ଦେଉଛନ୍ତି? କାରଣ ସରକାର ସେଠି ତତ୍ପର ନୁହନ୍ତି ମହିଳାମାନଙ୍କୁ ସୁରକ୍ଷା ଦେବାରେ, ଅପରାଧୀମାନଙ୍କୁ ଦମନ ଲୀଳା ଚଳିବାରେ, ଯେଉଁଥିପାଇଁ ଅପରାଧୀ ଆଜି ଉପରମୁହାଁ ହେଇଛନ୍ତି। ସବୁ ଯଦି ମ୍ୟାନେଜମେଣ୍ଟରେ ସମସ୍ୟାର ସମାଧାନ ହେଇଯାଇଥାନ୍ତା, ତାହେଲେ ଆଜି ଯାଏ ମହିଳାମାନଙ୍କୁ ଅତ୍ୟାଚାର ହେଇନଥାନ୍ତା, ଜାଳିକି ମାରିନଥାନ୍ତେ। ପ୍ରତ୍ୟେକ ଅପରାଧ ସରକାରଙ୍କ ସାହସରେ ଉପରୁ। ଆପଣ ଦେଖିବେ ଗଞ୍ଜାମରେ ଯେଉଁଭଳି ଭାବରେ ନଣ୍ଡା କରିକି ଆଦିବାସୀ ଲୋକଙ୍କୁ ମାଡ଼ ମରାଗଲା, କାହା ସାହସରେ ମାଡ଼ ମାରିଲେ? ଚାରିଆଡ଼େ ହିଂସା ବ୍ୟାପୁଛି, ଗଣଦୁଷ୍କର୍ମ ହେଉଛି, କାହା ଫାଇଦାରେ? ଅପରାଧୀମାନଙ୍କର ଭୟ ନାହିଁ ବିଜେପି ସରକାରକୁ, ଯେଉଁଥିପାଇଁ ଏଭଳିଆ ଘଟଣା ଦିନକୁ ଦିନ ବଢ଼ି ଲାଗିଛି।